ତମେ ତମ ଘରେ ରହୁନ କ'ଣ ପାଇଁ? ସେମାନେ କ'ଣ ଦୂରରେ ରୁହନ୍ତି?
ସେମାନେ ଦୂରରେ ନାହାନ୍ତି, କିନ୍ତୁ ବାହାଘର ପରେ ଗୋଟେ ଝିଅର ଶାଶୁ ଘର ହିଁ ତା ଘର। ସେଠି ଯେତେବେଳେ ରହିପାରିଲିନି, ସେମାନଙ୍କ ପାଖରେ କେମିତି ରହିପାରିବି?
ତମେ ମୋ ପାଇଁ କାହିଁକି ଚିନ୍ତା କରୁଛ ବାପା? ମୋ ସାଙ୍ଗରେ ଦେବ ଅଛନ୍ତି।
କିନ୍ତୁ ଅଚୁ, ଦେବ ତାଙ୍କ ଘର ଛାଡ଼ି ତୋ ପାଖରେ କ'ଣ କରୁଛନ୍ତି? ସେ କ'ଣ ତୋତେ ଚିହ୍ନି ପାରୁଛନ୍ତି?
ନା, କିନ୍ତୁ ସିଏ ନିଶ୍ଚୟ ମୋତେ ମନେ ପକେଇ ପାରିବେ।
କ'ଣ କହୁଛ?
ମୁଁ ଏଠି ଏକା ଅଛି ବୋଲି ବାପା ଟେନସନ୍ ହେଉଛନ୍ତି।
ଦିଅ, ମୁଁ କଥା ହେଉଛି, ମୋତେ ଦିଅ।
ତମେ ବାପାଙ୍କୁ କ'ଣ କହିବ?
ଆରେ ଦିଅ ତ, ମୋ ଘରେ ବି ବାପା ବୋଉ ଅଛନ୍ତି। ଆମମାନଙ୍କ ପାଇଁ ସେମାନେ କେତେ ଟେନସନ୍ ହୁଅନ୍ତି ମୁଁ ଜାଣିଛି। ତମେ ଫୋନ୍ ଦିଅ। ହ୍ୟାଲୋ, ନମସ୍କାର। ହ୍ୟାଲୋ, ମୋ କଥା ଆପଣ ଶୁଣିପାରୁଛନ୍ତି? ମୁଁ ଦେବ, ଆପଣଙ୍କ ଝିଅଙ୍କର ସାଙ୍ଗ। ଆପଣ ଜମା ବି ଚିନ୍ତା କରନ୍ତୁନି, ସିଏ ଏଠି ଠିକ୍ ଅଛନ୍ତି। ତାଙ୍କ ସେଫ୍ଟି ପାଇଁ ମୁଁ ଆଜି ରାତିରେ ଏଇଠି ରହିଯିବି, ଆପଣ ଜମା ବି ଚିନ୍ତା କରନ୍ତୁନି।
ଇଏ ତ ବହୁତ ଭଲ କଥା ବାବା। ତମେ ଯଦି ମୋ ଝିଅ ପାଖରେ ରହିବ ତାହେଲେ ମୋର ବିଲକୁଲ ବି ଚିନ୍ତା ନାହିଁ।
ଆଜ୍ଞା, ଏବେ ଆପଣ ଆଉ ଜମା ବି ଚିନ୍ତା ନ କରି ଶୋଇପଡ଼ନ୍ତୁ।
ହଉ ବାବା, ରହିଲି।
ଆଜ୍ଞା, ନମସ୍କାର।
Thank you.
ସାଙ୍ଗମାନଙ୍କୁ ସରି ଆଉ thank you କୁହାଯାଏନି।
କିନ୍ତୁ ଦେବ, ତୁମେ ଘରେ କ'ଣ କହିବ?
କ'ଣ ଆଉ କହିବି, ଯାହା ସତ ସେଇଆ କହିବି। ଦିଅ, ମୁଁ ପରିବା କାଟି ଦେଉଛି।
ନା ନା, ତମେ କାହିଁ କାଟିଦେବ? ମୁଁ ଅଛି ନା, ମୁଁ କାଟିଦେବି। ତମେ ଯାଇକି ବସ।
ଅର୍ଚ୍ଚନା, ଆମେ ଯଦି ମିଶିକି ଖାଇପାରିବା ତାହେଲେ ଆମେ ମିଶିକି କାହିଁକି ରୋଷେଇ କରିପାରିବାନି? ଏଇ ନିଅ, ହେଇଗଲା।
ଇଏ ତ ବହୁତ ସୁନ୍ଦର ହେଇଛି। ଆକୁ ଆଉ ରୋଷେଇ କରିବାକୁ ଇଚ୍ଛା ହଉନି।
ନ ରାନ୍ଧିଲେ ତ ଖରାପ ହେଇଯିବ।
ହଁ, କିନ୍ତୁ ୟାର ସ୍ମୃତି ତ ରହିପାରିବ ନା। ଟିକେ ତଳକୁ କଲ, ତଳକୁ।
ତା ସହିତ ଆମର ବି ଗୋଟେ ଫଟୋ ଉଠା। ତମେ ଉଠା।
ଫୋନଟା ଦଉନ।
ଆଚ୍ଛା, ତମ ସାଙ୍ଗରେ ତମ ସ୍ୱାମୀଙ୍କ ଫଟୋ ନାହିଁ?
ମୁଁ ଆଗରୁ ଯୋଉ ଫୋନଟା ଧରିଥିଲି, ସେ ଫୋନଟା ମୋର ହଜିଗଲା। ସେଇ ଫୋନରେ ପୁରୁଣା ଫଟୋ ସବୁ ଥିଲା, ହେଲେ ଏଇ ଫୋନରେ ଏବେ କିଛି ବି ଫଟୋ ନାହିଁ, ଖାଲି ଆମର ଏଇ ଫଟୋ ଅଛି।
ଚାମଚ ଖୋଜିବା କିଛି ବି ଦରକାର ନାହିଁ, ଏଠିକି ଆସ, ଆସ। ଆରେ କ'ଣ ହେଲା, ତମ ଆଖିରେ ଲୁହ କ'ଣ ପାଇଁ?
କିଛି ନାହିଁ, ଇଏ ଖୁସିରେ ଲୁହ। ମୋ ଫ୍ରେଣ୍ଡ ମୋର ଏତେ କେୟାର ନେଉଛନ୍ତି ନା, ସେଇଥିପାଇଁ। ଦେବ, ତମେ ବେଡ୍ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡୁଛି।
ଆରେ ଏଇଟା ତମ ଘର, ଆଉ ତମ ଘରେ ତମେ ତଳେ ଶୋଇବ, ମୁଁ ଉପରେ ଶୋଇବି? ନାଇଁ ନାଇଁ, ମତେ ଜମା ବି ଭଲ ଲାଗିବନି।
ନା ନା, ତମେ ପ୍ଲିଜ ଉପରେ ଶୁଅ, କିଛି ଅସୁବିଧା ନାହିଁ।
ଅସମ୍ଭବ, ତମେ ଏଇଠି ଶୋଇବ।
ସରି ଦେବ, ମୋ ପାଇଁ ତମକୁ ତଳେ ଶୋଇବାକୁ ପଡ଼ିଲା।
ପୁଣି ସରି? ମୁଁ ତମକୁ କହିଥିଲି ନା, ସାଙ୍ଗ ଦୋସ୍ତିରେ ସରି ଆଉ thank your ଜାଗା ନଥାଏ। ଏତେ ଫର୍ମାଲିଟି କ'ଣ ପାଇଁ କରୁଛ? ଆଚ୍ଛା, ତମ ଘରେ ଆଉ କିଏ କିଏ ଅଛନ୍ତି?
ମୋ ଘରେ ମୋ ବାପା, ଦି ଭଉଣୀ, ଭାଇ, ଭାଉଜ ଆଉ ମୋର ଗୋଟେ ଛୋଟ ଝିଆରୀ ଅଛି, ତା ନାଁ ହେଉଛି ରୁଚି।
ଆଉ ମା?
ବୋଉ ଆମକୁ ଛାଡ଼ିକି ଚାଲି ଯାଇଛି।
ଆଚ୍ଛା, ତମେ ତମ ଘରେ ରହୁନ କ'ଣ ପାଇଁ? ସେମାନେ କ'ଣ ଦୂରରେ ରୁହନ୍ତି?
ସେମାନେ ଦୂରରେ ନାହାନ୍ତି, କିନ୍ତୁ ବାହାଘର ପରେ ଗୋଟେ ଝିଅର ଶାଶୁ ଘର ହିଁ ତା ଘର। ସେଠି ଯେତେବେଳେ ରହିପାରିଲିନି, ସେମାନଙ୍କ ପାଖରେ କେମିତି ରହିପାରିବି?